ଯଦି ତୁମକୁ ପାସ୍ ହବାର ଅଛି ତ ମୋ କଥାରେ ଭଲରେ ଭଲରେ ରାଜି ହେଇଯାଅ, ନହେଲେ। ଆରେ ନମସ୍କାର। କାଲି ଯାଏ ସମୟ ଅଛି, ବାକି ଡିସିସନ୍ ତୁମ ହାତରେ। ସୋ
ପ୍ଲିଜ୍।
ସକାଳ ଚାଟା ସେଠି ହବ ଆଉ କ'ଣ, ଠିକ୍ ଅଛି। ଆରେ ଛୁଆ, ତୁ ଏଠି କ'ଣ କରୁଛୁ?
ଗୋଟେ କଥା ଥିଲା ଭାଇ।
ହଁ ଛୁଆ, କ'ଣ କଥା ଅଛି କହୁନୁ?
ନାଇଁ ଭାଇ, କଲେଜରେ।
ସିଏ ଏବେ କୋଉଠି ମିଳିବ? ସିରୁ, ଗାଡ଼ି ଷ୍ଟାର୍ଟ କର। ଏମିତି ଲୋକଙ୍କୁ ଏମିତି ଦରକାର। ସର୍ବଶେଷରେ ଗୋଟିଏ କଥା କହିବି ଆଜ୍ଞା, ସୋସିଆଲ ମିଡିଆରେ 5000 ଫଲୋଅର୍ସ ଦରକାର ନାହିଁ।
ରିଏଲ ଲାଇଫରେ ମାତ୍ର ଦୁଇଟି ସାଙ୍ଗ ଦରକାର, ଆଉ ସେମାନେ ହଉଛନ୍ତି ଆପଣଙ୍କ ଘରେ ଥିବା ଆପଣଙ୍କ ବାପା ମା।
ଏମିତି କିଛି ଖରାପ ପଦକ୍ଷେପ ନେବା ପୂର୍ବରୁ ନିଜ ବାପା ମାଙ୍କ ବିଷୟରେ ନିହାତି ଭାବିବେ।
ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏଇ ବାର୍ତ୍ତାକୁ ସମଗ୍ର ଓଡ଼ିଶାରେ ପହଞ୍ଚାନ୍ତୁ।
ଜୟ ଜଗନ୍ନାଥ।